ସମସ୍ତଙ୍କୁ ଦିଆଯିବନି ଟିକା, ସ୍ପଷ୍ଟ କଲେ କେନ୍ଦ୍ର ସରକାର। ଟିକାକରଣରେ କାହିଁକି ବୟସ ସୀମା ରହୁଛି, ସମସ୍ତଙ୍କୁ କାହିଁକି ଟିକା ଦିଆଯିବ ନାହିଁ ବୋଲି ପ୍ରଶ୍ନ ଉଠିଥିଲା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖି ଟିକାକରଣରେ ବୟସ ସୀମା ହଟାଇବାକୁ ଅନୁରୋଧ କରିଥିଲେ। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି, ଯିଏ ଚାହୁଁଛନ୍ତି ତାଙ୍କୁ ଟିକା ଦିଆଯିବ ନାହିଁ, ଯାହା ପାଇଁ ଆବଶ୍ୟକ ତାଙ୍କୁ ଦିଆଯିବ। ନୀତି ଆୟୋଗ ସଦସ୍ୟ ତଥା ଟିକା ବିଶେଷଜ୍ଞ କମିଟି ମୁଖ୍ୟ ଡକ୍ଟର ଭି.କେ. ପଲ୍ କହିଛନ୍ତି, ବିଶ୍ୱରେ କୌଣସି ଦେଶ ଏପର୍ଯ୍ୟନ୍ତ 45 ବର୍ଷରୁ କମ୍ ବୟସ୍କଙ୍କୁ ଟିକା ଦେଇନାହାନ୍ତି। ଏବେ ଦେଶରେ ତୃତୀୟ ପର୍ଯ୍ୟାୟ ଟିକାକରଣ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଏବଂ ଆଗଧାଡ଼ିର କୋଭିଡ ଯୋଦ୍ଧାଙ୍କୁ ଟିକା ଦିଆଯାଇଥିଲା। ପରେ 60 ବର୍ଷରୁ ଅଧିକ ଏବଂ 45 ବର୍ଷରୁ ଉର୍ଦ୍ଧ୍ୱ ବହୁବିଧ ରୋଗରେ ପୀଡ଼ିତଙ୍କୁ ଟିକା ଦିଆଗଲା। ଏପ୍ରିଲ 1ରୁ ବୟସ ସୀମା କୋହଳ କଲେ କେନ୍ଦ୍ର ସରକାର। ଏବେ 45 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତଙ୍କୁ ଟିକା ଦିଆଯାଉଛି। ଅନ୍ୟପଟେ ଦେଶରେ କୋଭିଡ ସ୍ଥିତି ଖରାପ ହେବାରେ ଲାଗିଛି। ପ୍ରଥମ ଲହରଠାରୁ ଦ୍ୱିତୀୟ ଲହର ଅଧିକ ସଂକ୍ରାମକ ହେଉଛି। ଆସନ୍ତା 4 ସପ୍ତାହ ଦେଶ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଛନ୍ତି ଡକ୍ଟର ଭି.କେ. ପଲ୍।
का टीकाकरण करते हैं किसी महामारी में, तो आपका मुख्य उद्देश्य ये होता है कि आप मृत्यु से बचें। What is the other aim? The other aim is to protect your health care system. Critical और हाई रिस्क वर्कर्स को लगाएंगे, जैसे डिफेंस, पुलिस, फायर, वो हमने भी कहा है और हमने अपने देश में लगाया भी है फ्रंट लाइन वर्कर्स। किसी देश ने बिना योजनाबद्ध तरीके के, बिना विज्ञान के एविडेंस के, जोश में ये कहा कि हम 18 साल से ऊपर के सब लोगों को लगा देंगे। तो ये महत्वपूर्ण बात है, हम आपको बताना चाहते थे।
इसके पीछे यही सोच है कि सबसे पहले जो मॉर्टेलिटी के प्रिडिलेक्शन को लेके हैं हमारे समाज में, उनको कवर करो, वो काम को जल्द से जल्द पूरा करो, डेथ्स को बचाओ, क्योंकि जब महामारी की को हिस्ट्री में लिखा जाएगा तो डेथ कितनी हुई है यही हम सबसे पहले पूछा जाएगा।